ଆଜି ମୁଁ ଆକ୍ଚୁଆଲି ହୃଦରୋଗ ଏବଂ ତାର କେମିତି ନିରାକରଣ କରିବା ଏବଂ ହୃଦରୋଗ ଜଣଙ୍କର ବା ହାର୍ଟ ଆଟାକ୍ ହେଲା ପରେ ସେ କେଉଁ ପ୍ରକାର ଖାଦ୍ୟ ଖାଇବ ଏବଂ କେମିତି ତା ଦେହକୁ ଠିକ୍ ରଖିବ, ସେଇ ବିଷୟରେ କଥା ହେବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଖାଦ୍ୟ ଏବଂ ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେଉଁଟାକି ଆମର ହୃଦରୋଗ ନ ହେବା ପାଇଁ ଏବଂ ହେବା ପରେ ଆଉ ଥରେ ନ ହେବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରେ। ଏବଂ ଲାଇଫଷ୍ଟାଇଲରେ ଦୁଇଟି ପାର୍ଟ, ଗୋଟିଏ ପାର୍ଟ ହେଲା ଖାଦ୍ୟ, ଦ୍ୱିତୀୟଟା ହେଲା ଏକ୍ସରସାଇଜ୍। ଏବଂ ଏ ଖାଦ୍ୟ ବିଷୟରେ ଆମକୁ ଆମେ ଡାକ୍ତର ହିସାବରେ ଦେଖିଛୁ, ବହୁତ ସମୟରେ ଆମକୁ ଆମର ପେସେଣ୍ଟ ଏବଂ ତା'ର ଆଟେଣ୍ଡାଣ୍ଟ ମାନେ ସବୁବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥାନ୍ତି ଯେ କି ଆମେ କେଉଁ ପ୍ରକାର ଖାଦ୍ୟ ଖାଇବୁ, ତାପରେ କ'ଣ କଲେ ଆମର କିଛି ନ ହେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ ଦେଖନ୍ତୁ, ଆ ପରେ ଯେଉଁ ଆସୁଛି 10-20 ବର୍ଷ, ତାପରେ ଖାଦ୍ୟର ଇମ୍ପୋର୍ଟାଣ୍ଟ ବହୁତ ବଢ଼ିବ। କାହିଁକିନା ଯେଉଁ ପରିମାଣରେ ବର୍ତ୍ତମାନ ହୃଦରୋଗ ଦେଖାଦେଉଛି, ଆମକୁ ନିଶ୍ଚିତ ଭାବରେ ଏପରି ଷ୍ଟେପ୍ ନେବାକୁ ପଡ଼ିବ ଯେମିତି ହୃଦରୋଗ ଅଧିକା ନ ହେବ। ଯେଉଁ ଜିନିଷଟା କି ବର୍ତ୍ତମାନ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସେ ଆୱାରନେସ୍ ଆସିଗଲାଣି ଏବଂ ହେଉଛି, ଆମ କଣ୍ଟ୍ରିରେ ସେ ଆୱାରନେସ୍ ଆସୁଛି। ଏଇଠି ଦେଖନ୍ତୁ, ଖାଦ୍ୟ ବିଷୟରେ କହିବାକୁ ଗଲେ ଆମର ମୁଖ୍ୟତଃ ତିନି ପ୍ରକାର ଖାଦ୍ୟ। ଗୋଟେ ହେଲା ଯେଉଁଟାକି କାର୍ବୋହାଇଡ୍ରେଟ୍, ତାପରେ ପୁଷ୍ଟିକର ଖାଦ୍ୟର ପ୍ରୋଟିନ୍, ଶ୍ୱେତସାର ଖାଦ୍ୟ ଫ୍ୟାଟ୍। ଏ ତିନିଟାରେ ଦେଖିବା, ବର୍ତ୍ତମାନ ସବୁ ଜିନିଷ ଆମର ଖାଇବା ଦରକାର, କିନ୍ତୁ କମ୍ କମ୍ ଖାଇବା ଦରକାର। କିନ୍ତୁ ଜଣେ ଯଦି ଅଲରେଡ଼ି ହାର୍ଟ ରୋଗ ଅଛି, ସେମାନଙ୍କୁ ଲୁଣ ଏବଂ ତେଲ ମସଲା ବା ଯେଉଁଟା ଶ୍ୱେତସାର ଖାଦ୍ୟ ଏବଂ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଯଥା ସେଗୁଡ଼ିକ ବହୁତ କମ୍ ଖାଇବା ଦରକାର। ଏବଂ ଆମେ ଦେଖିବା ଏ ତିନୋଟି କହିବା ଭିତରେ ଅଧିକା କହିବି, ଏ ତିନୋଟି ଖାଦ୍ୟ ଛଡ଼ା ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ହେଉଛି ପାଣି। ଜଣେ କେତେ ପାଣି ପିଇବ? ଜଣଙ୍କର ହାର୍ଟର ଫଙ୍କସନ୍ ଯଦି ଠିକ୍ ଅଛି ବା ଆମେ ଯଦି ଡାକ୍ତର କହିଲେ ଆପଣଙ୍କର ହାର୍ଟ ଫେଲିୟର ନାହିଁ, ଆଉ ସବୁ ଠିକ୍ ଅଛି, ତାହେଲେ 3ରୁ 4 ଲିଟର ପାଣି ପିଇବା ଦରକାର ଦିନ ଭିତରେ। କିନ୍ତୁ ଯଦି ଜଣଙ୍କର ହାର୍ଟ ଫେଲିୟର ଅଛି, ସେଠି ତାର ପାଣିର ପରିମାଣ କମେଇ ଦିଆଯାଏ। ଡାକ୍ତର ଯେଉଁ ହିସାବରେ କହିବେ, 1 ଲିଟର ହେଇପାରେ, 1.5 ଲିଟର ହେଇପାରେ, ସେଇ ହିସାବରେ 24 ଘଣ୍ଟା ଭିତରେ ପିଇବାକୁ ପଡ଼ିବ। ଆଉ ଗୋଟେ ହେଲା ଲୁଣ, ଯେଉଁଟାକି ଲୁଣଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। କାହିଁକି ଜଣଙ୍କର ବ୍ଲଡ଼ ପ୍ରେସର ହେଉ ବା ହାର୍ଟ ପ୍ରୋବ୍ଲେମ୍ ହେଉ, ସେମାନଙ୍କୁ ଲୁଣ କମ୍ ଖାଇବାକୁ ପଡ଼ିବ। ସାଧାରଣତଃ ଆମେ ଯେତେ ଲୁଣ ଖାଆନ୍ତି, ସେଇଟା ଦେଖାଦେଇଛି ଯେ ଆମ ବଡ଼ିର ଯେତିକି ଦରକାର ତାଠୁ ସେଇଟା ଅଧିକ। ତେଣୁ ଆମକୁ ସାଧାରଣତଃ ଯେତିକି ଖାଦ୍ୟ ତାର 50% ଲୁଣ ଖାଇବାକୁ ପଡ଼ିବ। ସେଇଟା କଲେ ପ୍ରଥମେ ଆମର ଟେବୁଲ୍ ସଲ୍ଟ ବା ଖାଇବା ଭିତରେ ଯେଉଁ ଅଧିକ ସଲ୍ଟ ଆମେ ଆଡ଼୍ କରନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ଏବଂ ଯେଉଁଟିକା ଲବଣ ଜାତୀୟ ଖାଦ୍ୟ ଆମେ ଦେଖନ୍ତୁ, ବରା, ପିଆଜି, ପକୁଡ଼ି, ମିକ୍ସଚର୍, ପାପଡ଼, ଏଗୁଡ଼ାକରେ ସବୁ ଅଧିକା ଲୁଣ ରହୁଛି, ସେଗୁଡ଼ିକ ଆଭଏଡ଼ କରିବାକୁ ପଡ଼ିବ। ଏବଂ ତା ଛଡ଼ା ଆମର ଖାଦ୍ୟ ଯେଉଁ ତିଆରି ହେଉଛି, ସେଥିରେ ଖାଦ୍ୟରେ ଲୁଣର ପରିମାଣ କମ୍ କରିବାକୁ ପଡ଼ିବ। ତାପରେ ଆସନ୍ତୁ ପନିପରିବା। ହାର୍ଟ ରୋଗ ପାଇଁ ପନିପରିବା, ଫଳ ଏଗୁଡ଼ିକ ଯଥେଷ୍ଟ ପରିମାଣରେ ଖାଇବା ଦରକାର। ଏଥିରେ ଫାଇବର ଅଂଶ ବହୁତ ଅଧିକା ଅଛି। ଯେହେତୁ ଫାଇବର ଅଂଶ ଅଧିକା ଅଛି, ତା ଆମେ ଖାଇଲେ ବି ଖାଦ୍ୟ ଯେତିକି ଆବଜର୍ଭ ହେବା ଦରକାର ସେ ସେତିକି ଆବଜର୍ଭ କରିବ, ଅନ୍ୟ ଗୁଡ଼ିକ ଝାଡ଼ା ବା ମଳମୂତ୍ର ପଳେଇଯିବ। ତେଣୁ ସେଇ ହିସାବରେ ଫାଇବର ଜାତୀୟ ଖାଦ୍ୟ ବହୁତ ଭଲ। ତାପରେ ଆମେ ଯେଉଁଟା ମୁଖ୍ୟ ଯେଉଁ ତିନୋଟି ଆମେ ଛାଡ଼ିଥିଲେ, ସେଇଟା କହିବା। ବର୍ତ୍ତମାନ କାର୍ବୋହାଇଡ୍ରେଟ୍ ଭିତରେ କେଉଁ ପ୍ରକାର ଖାଦ୍ୟ ଖାଇବା? ଧର ଭାତ ବା ଆମେ ଯେଉଁଟା ରାଇସ୍ ଖାଉଛେ, ସେଠି ଆମେ କହୁଛନ୍ତି ଉଷୁନା ଭାତ ଖାଇବା ଦରକାର ବା ବ୍ରାଉନ୍ ରାଇସ୍ ଖାଇବା ଦରକାର। ଆମେ ପଲିସ୍ଡ ରାଇସ୍ ଯେଉଁଟାକି ଆମ ସେଇଟା ଆଭଏଡ଼ କରିବା ଦରକାର। ତେଣୁ ବ୍ରାଉନ୍ ରାଇସ୍ ସବୁଠାରୁ ଭଲ। ତାପରେ ଏବଂ ଏଇ ଯେଉଁ ରୁଟି, ବାଜରା ବହୁତ ବର୍ତ୍ତମାନ ଆସୁଛି। ରୁଟି କିଏ କହୁଛନ୍ତି ରୁଟି ଖରାପ, କିଏ କହୁଛନ୍ତି ଅନ୍ୟ ଜିନିଷ ଖରାପ, କିନ୍ତୁ ସେ ଜିନିଷ ସବୁ ଅଳ୍ପ ଅଳ୍ପ ପରିମାଣରେ ଖାଇବା ଦରକାର। ଏବଂ ଜଣେ ଯେ ଭାତ ନ ଖାଇବ ସେମିତି ନାହିଁ, ଗୋଟେ ଓଳି ଭାତ ଖାଇବ, ଆଉ ଗୋଟେ ଓଳି ରୁଟି, ଯେଉଁଟାକି ଅଟାର ରୁଟି ହେଇପାରେ, ବାଜରାର ରୁଟି ହେଇପାରେ ବା ଅନ୍ୟ ଯେଉଁ ସିଡ଼୍ସ ଆଜିକାଲି ସବୁ ହେଉଛି, ସେଥିରେ ବି ସେଗୁଡ଼ା ଖାଇପାରିବା। ତା ଛଡ଼ା ସେଇ ସମୟରେ ମୁଁ କହିବି, ସକାଳେ ବ୍ରେକଫାଷ୍ଟ ଯେଉଁ ଆପଣ ନେଉଛନ୍ତି, ସେ ବ୍ରେକଫାଷ୍ଟଟା ସାଧାରଣତଃ ଭଲ ଭାବରେ ବ୍ରେକଫାଷ୍ଟ ଖାଇବେ, ଲଞ୍ଚ ତାଠୁ କମ୍ ଖାଇବେ, ଡିନରଟା ସବୁଠାରୁ କମ୍ ଖାଇବେ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏବଂ ଡିନରଟା ସବୁବେଳେ ଚେଷ୍ଟା କରିବେ 7ଟାରୁ 8ଟା ଭିତରେ ଡିନରଟା ଖାଇନେବେ, ସୋ that next ଦିନ ଖାଇବା ବେଳକୁ 7ଟା 8ଟା ହେଲା ବେଳକୁ 12 ଘଣ୍ଟା ଫାଷ୍ଟିଂ ରହିଲେ ବଡ଼ିର ଯେଉଁ ପ୍ରକାର ରିପେୟାରିଂ କାମଟା ହେଇପାରିବ। ତାପରେ ଆସିବା ଆମର ଯେଉଁ ତେଲ ମସଲା, ବା ଶ୍ୱେତସାର ଖାଦ୍ୟ। ଏଇଟାରେ ଆମେ ଦେଖାଯାଇଛି ଆମର ବହୁ ଆମ ଯଦି କହିବା ଓଡ଼ିଶାରେ ତେଲ ମସଲା ଏବଂ ଏଗୁଡ଼ିକ ବହୁତ ଅଧିକା। ଆମ eastern part of the world, eastern ତା ଭିତରେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆ, ଏଇ ପାର୍ଟରେ ସବୁଠୁ ଅଧିକା ଦେଖାଦେଇଛି। ତେଣୁ ଆମକୁ ସେଗୁଡ଼ିକ ଯଥେଷ୍ଟ ପରିମାଣରେ କମ୍ କରିବାକୁ ପଡ଼ିବ। ସମସ୍ତେ କେଉଁ ତେଲ ଖାଇବା, ଆପଣ ମନେ ରଖନ୍ତୁ, ଗୋଟିଏ ପ୍ରକାର ତେଲ ନୁହେଁ, ୟୁଜୁଆଲି ମିଶ୍ରିତ ତେଲ।
ଅଧା ତା ଦେହରୁ ସୋରିଷ ତେଲ ରହିବ, ଆଉ ଅଧା ଗୁଡ଼ିକ ଆଇଦର ଆପଣଙ୍କ ଯେଉଁଟାକ ଯେଉଁ other refined oil, particularly rice bran oil ବହୁତ ଭଲ। ସନଫ୍ଲାୱାର, ଅଦର ଫୁଡ୍ ତେଲ ବି ଅଛି, କିନ୍ତୁ ସେଗୁଡ଼ିକ ବହୁତ କମ୍ ପରିମାଣରେ ରହିବ। ନନଭେଜରେ ଦେଖନ୍ତୁ, ଇଭିନ୍ ଆମର ୟୁରୋପିଆନ୍ ହାର୍ଟ ଆସୋସିଏସନ୍ ସେମାନେ କହୁଛନ୍ତି ସପ୍ତାହରେ 2 ଦିନ ମାଛ ଖାଇବା ଦରକାର। ମାଛ ହେଲା ତାପରେ ସବୁଠୁ ଭଲ। ବଡ଼ ମାଛ ହେଲେ ତା'ର ମୁଣ୍ଡ ଏବଂ ଚମଡ଼ାଟାକୁ କାଢ଼ି ରଖିବା ଦରକାର ଏବଂ ଛୋଟ ମାଛ ଆମେ ସମ୍ପୂର୍ଣ୍ଣ ଭାବରେ ଖାଇପାରିବା। ସପ୍ତାହରେ ମିନିମମ୍ 2 ଦିନ ମାଛ ଖାଇପାରିବେ। ଏବଂ ମାଂସ ପ୍ରକୃତରେ ଖାଇବା ଠିକ୍ ନୁହେଁ, ତା'ର ଯେଉଁ ଫ୍ୟାଟ୍ ବହୁତ ଖରାପ। ଏବଂ ଅଣ୍ଡା ଆଦି କହିବା, ଅଣ୍ଡାର ହୋଲ୍ ଏଗ୍ ସପ୍ତାହରେ ଗୋଟିଏ ଏବଂ ଏଗ୍ ହ୍ୱାଇଟ୍ ଆପଣ ଅଧିକା ଖାଇପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସବୁର ପରିମାଣ କମ୍ ରଖିବେ। ଏବଂ ଅଦର କହୁଥିଲି, ଆପଣଙ୍କର ପନିର ଏବଂ ବାଦାମ, ନଟ୍ସ ଏଗୁଡ଼ିକ ସବୁ କମ୍ ପରିମାଣରେ ଖାଇବେ। ଖାଇବା କିନ୍ତୁ କମ୍ ପରିମାଣରେ ଖାଇବେ। ତାପରେ ଆସିବା ପୁଷ୍ଟିକର ଖାଦ୍ୟ। ଏଇଟା ତ ନିଶ୍ଚିତ ଭାବରେ ସବୁଠୁ ଦରକାର। ଏଇ ଯେଉଁ ଶ୍ୱେତସାର, ପୁଷ୍ଟିସାର ସବୁ ମିକ୍ସ ହେଇକି ଥାଏ, ଯେଉଁଟାକି ଆମେ କହିଲେ ଏଗୁଡ଼ାକରେ ନନ୍ଭେଜ୍ରେ ରହୁଛି, ତା ଦେହରେ ପନିର ରହୁଛି, କିନ୍ତୁ ସେଗୁଡ଼ିକ ଆମର ତା'ର ପରିମାଣ ଯେହେତୁ ଠିକ୍ ହେବା ଦରକାର। ଏବଂ ତାପରେ ଆସିବ ଜଣଙ୍କର ହାର୍ଟ ଆଟାକ୍ ହେଇଛି ବା ଆଞ୍ଜିଓପ୍ଲାଷ୍ଟି ହେଇଛି ବା ବାଇପାସ୍ ସର୍ଜରୀ ହେଇଛି, ସେମାନଙ୍କୁ ଆମକୁ ପର୍ଟିକୁଲାରଲି ଭେରି କସସ୍ ଏବଂ କନସସ୍ ରହିବାକୁ ପଡ଼ିବ ଖାଦ୍ୟ ବିଷୟରେ। ଯେଉଁଟା ପ୍ରଥମେ ମୁଁ କହି ରଖିଛି, ହାର୍ଟର ଫଙ୍କସନ୍ ଅନୁସାରେ ପାଣିର ପରିମାଣ ରହିଲା, ଲୁଣ ନିଶ୍ଚିତ ଭାବରେ ଅଧା ରହିଲା, କାର୍ବୋହାଇଡ୍ରେଟ୍ ଏବଂ ଶ୍ୱେତସାର ଏବଂ ପୁଷ୍ଟିକର ଖାଦ୍ୟ ସବୁ ଲିମିଟେଡ଼୍ ରହିବ। ଏବଂ ୟୁଜ୍ ଦେଖାଦେଇଛି ସେମାନଙ୍କର ସାଧାରଣତଃ ବହୁତ ଲୋକଙ୍କର କିଡ଼ନୀ ଫଙ୍କସନ୍ ବି ଇମ୍ପେୟାର୍ଡ଼ ଥାଏ ଆ ସହିତ, କାହିଁକିନା ପ୍ରାୟ 20 ଟୁ 30% ଲୋକଙ୍କର ହାର୍ଟ ସହିତ କିଡ଼ନୀ ଫଙ୍କସନ୍ ଇମ୍ପେୟାର୍ଡ଼ ଥାଏ। ସେଗୁଡ଼ିକ ମଧ୍ୟ ଜଗି ରଖି କରିବାକୁ ପଡ଼ିବ। ତେଣୁ ଆମେ ମନେ ରଖନ୍ତୁ ଯେ ସମସ୍ତେ କହନ୍ତି ଶ୍ୱେତସାର ଖରାପ, ପୁରା ଖରାପ ନୁହେଁ, ତାର ଲିମିଟେସନ୍ ଅଛି। ଆମେ ସବୁ କମ୍ ଖାଇବା। ଧର ତେଲ ଯେଉଁଟା କହୁଥିଲି, ସେ ତେଲ ବିଷୟରେ ଜଣେ ଦେଖନ୍ତୁ, ଯେଉଁଟାକି ଆମର saturated fat, unsaturated fat, trans fat। ଯେଉଁଟା ସାଚୁରେଟେଡ୍ ଫ୍ୟାଟ୍ ଯେଉଁଟା କୁହନ୍ତି, ଯେଉଁଟାକି ଥଣ୍ଡା ହେଲେ ବସିଯାଉଛି, ସେଇଟା ହେଲା ସାଚୁରେଟେଡ୍ ଫ୍ୟାଟ୍, ସେଗୁଡ଼ିକ ଖାଇବେ ନାହିଁ। ଯେଉଁଟା ନ ବସୁଛି, ଅନସାଚୁରେଟେଡ୍ ଫ୍ୟାଟ୍, ସେଦିନ ସାଧାରଣତଃ ଭଲ ଦେହ ପାଇଁ। ଆଉ ଟ୍ରାନ୍ସ ଫ୍ୟାଟ୍ କ'ଣ, ବେଳେବେଳେ ଦେଖାଯାଉଛି ସେଇ ତେଲକୁ ବାର ବାର ୟୁଜ୍ କଲେ ସେଇଟା ଟ୍ରାନ୍ସ ଫ୍ୟାଟ୍ ହେଇଯାଉଛି, ଯେଉଁଟା ବହୁତ କ୍ଷତିକାରକ। ଆପଣ ସେମ୍ ଯେଉଁଟାକି it not possible sometimes because financial constraints, ଆମେ ସମସ୍ତେ ରିପିଟେଡ଼ଲି ୟୁଜ୍ କରୁଛେ ସେ ତେଲକୁ। କିନ୍ତୁ ଥରେ ତେଲ ୟୁଜ୍ ହେଲା ପରେ ଯେତେ କମ୍ ତେଲ ୟୁଜ୍ କରିବେ ଏବଂ ଯାହା ଯଦି ରହିଲା ସେଟାକୁ ଡିସକାର୍ଡ଼ କରିଦେବା ଉଚିତ, ଆଉ ଥରେ ୟୁଜ୍ କରିବା କଥା ନୁହଁ। ଏବଂ ଆପଣ ବାହାରେ ଯେଉଁ ଆମର ବିକ୍ରି ହେଉଛି ବରା, ପିଆଜି, ପକୁଡ଼ି, ଏଗୁଡ଼ିକ ଦେଖିବେ ଆପଣ ସବୁବେଳେ ରିୟୁଜ୍ ହେଉଛି। ରିୟୁଜ୍ ହେବା ଦ୍ୱାରା ଏଇଟା ବହୁତ ଦେହ ପାଇଁ କ୍ଷତିକାରକ। ତେଣୁ ଆମେ ଆମର ମେଡ଼ିସିନ ସହିତ ଉପଯୁକ୍ତ ଖାଦ୍ୟ ଏବଂ ଉପଯୁକ୍ତ ଏକ୍ସରସାଇଜ୍ କଲେ ଆମେ ନିଶ୍ଚିତ ଭାବରେ ଦେହକୁ ଭଲ ରଖି କରିପାରିବା। ଏଇଠି ସମସ୍ତେ ବେଳେବେଳେ ପଚାରନ୍ତି ସ୍ମୋକିଂ ଏବଂ ଆଲକୋହଲ କଥା। ଯଦି ଏଇଟା ଖାଦ୍ୟରେ ନୁହେଁ, ମୁଁ ସେ ଟଚ୍ କରୁନଥିଲି, କିନ୍ତୁ କରିବା ଉଚିତ, କାହିଁକିନା ସ୍ମୋକିଂ ଯେ କୌଣସି ନିଶ୍ଚିତ ଭାବରେ ବର୍ଜନୀୟ। ଏବଂ କୌଣସି ମାନେ ସ୍ମୋକିଂ ହେଉ ବା ଆପଣଙ୍କର ନିକୋଟିନ୍ ଇନ୍ ଏନି ଫର୍ମ, ମାନେ I mean ପାନ ଏବଂ ଗୁଟକା ଏବଂ ଏଗୁଡ଼ିକ ତ ନିଶ୍ଚିତ ଭାବରେ ବର୍ଜନୀୟ। ତେଣୁ କୌଣସି ଲୋକ ସମ୍ପୂର୍ଣ୍ଣ ଭାବରେ ମଦ୍ୟ ଏବଂ ସ୍ମୋକିଂ ବର୍ଜନ କରିବା ଦରକାର।